ବିଶାଳ ବାଇକ୍ ଶୋଭାଯାତ୍ରାରେ ବରିଷ୍ଠ ଭାଜପା ନେତ୍ରୀ ତଥା ନୟାଗଡ଼ର ରାଣୀମା ପ୍ରତୁଷା ରାଜେଶରୀସିଂଙ୍କୁ ନୟାଗଡ଼ ବିଜିପୁର ଗେଟ୍ଠାରୁ ନୟାଗଡ଼ ପୁରୁଣା ରାଜବାଟୀ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ରାଣୀମା ପ୍ରତୁଷା ରାଜେଶରୀ ସିଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଭାରତୀୟ ଜନତା ପାର୍ଟି ନିମନ୍ତେ ନିର୍ବାଚିତ ହେବା ପରେ ନୟାଗଡ଼ର ଭାଜପା କର୍ମୀ ମହଲରେ ଆନନ୍ଦର ମହଲ ସୃଷ୍ଟି ହୋଇଅଛି। ଏହି ଶୋଭାଯାତ୍ରା ସମୟରେ ରାସ୍ତାର ପ୍ରତ୍ୟେକ ଗାଁ ମୁଣ୍ଡରେ ରାଣୀମାଙ୍କୁ ଫୁଲମାଳ ଓ ପୁଷ୍ପଗୁଚ୍ଛ ଦେଇ ନୟାଗଡ଼ବାସୀ ସମ୍ମାନିତ କରିଥିଲେ। ଆଜିର ପ୍ରବଳ ଖରା ସତ୍ତ୍ୱେ ନୟାଗଡ଼ବାସୀଙ୍କ ଏହି ଅଦ୍ଭୁତପୂର୍ବ ସମ୍ମାନ ପାଇଁ ଚିରଋଣୀ ରହିବା ସହ ନୟାଗଡ଼ିଆ ତଥା ଭାରତୀୟ ଜନତା ପାର୍ଟି ନିମନ୍ତେ ଅହରହ କାର୍ଯ୍ୟ କରିବା ନିମନ୍ତେ ରାଣୀମା ପ୍ରତୁଷା ରାଜେଶରୀ ସିଂ ସମ୍ବର୍ଦ୍ଧନା ସଭାରେ ନିଜର ଉଦ୍ବୋଧନରେ ପ୍ରକାଶ କରିଅଛନ୍ତି। ଆଜିର ଏହି ସମ୍ବର୍ଦ୍ଧନା ଶୋଭାଯାତ୍ରା ଓ ସଭାରେ ବରିଷ୍ଠ ଭାଜପା ନେତା ନାସିର ଅହେମଦ, ପ୍ରହ୍ଲାଦ ବରାଡ଼, ସୌମ୍ୟରଞ୍ଜନ ପ୍ରଧାନ, ସ୍ମିତା ସାହୁ, ସମସ୍ତ ମଣ୍ଡଳ ସଭାପତି ଓ ପ୍ରତିନିଧି ସମେତ 1500ରୁ ଉର୍ଦ୍ଧ୍ୱ ଭାଜପା କର୍ମୀ ଉପସ୍ଥିତ ହୋଇଥିଲେ। Bureau report, the K News 10.